ଶ୍ରୀମନ୍ଦିରରେ ଭକ୍ତଙ୍କୁ ମିଳିବ ମାଗଣା ମହାପ୍ରସାଦ। ଏ ବାବଦରେ ବର୍ଷକୁ 14ରୁ 15 କୋଟି ଟଙ୍କା ଖର୍ଚ୍ଚ ହେବ। ଶ୍ରୀମନ୍ଦିରକୁ ଦର୍ଶନ କରିବାକୁ ଆସୁଥିବା ଭକ୍ତଙ୍କୁ ମାଗଣା ମହାପ୍ରସାଦ ଦେବାକୁ ସରକାର ଯୋଜନା କରୁଥିବା କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ତେବେ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ସରକାରଙ୍କ ରାଜକୋଷ ଉପରେ ବୋଝ ପଡ଼ିପାରେ। ତେଣୁ ଭକ୍ତ ଏବଂ ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗ ଲୋଡ଼ିଛନ୍ତି ପୃଥ୍ୱୀରାଜ। ଦର୍ଶନ ପାଇଁ ଆସୁଥିବା ଭକ୍ତଙ୍କୁ ଯେଭଳି ମହାପ୍ରସାଦ ପାଇଁ ଆନନ୍ଦ ଅନୁଭବ କରିବ, ସେ ନେଇ ବ୍ୟବସ୍ଥା କରାଯିବ ବୋଲି ସେ କହିଛନ୍ତି। ଏପଟେ ରାଜ୍ୟ ସରକାରଙ୍କ ଏଭଳି ନିଷ୍ପତ୍ତିକୁ ଭକ୍ତ ସ୍ୱାଗତ କରିଛନ୍ତି। ଏଥିପାଇଁ ପୁରୀର ବୁଦ୍ଧିଜୀବୀଙ୍କୁ ନେଇ କମିଟି କରିବାକୁ ପ୍ରସ୍ତାବ ଦିଆଯାଇଛି।
ଆମର ପ୍ରତିଦିନର ଯେଉଁ ସଂଖ୍ୟାରେ ଭକ୍ତମାନେ ଆସୁଛନ୍ତି, ସେ ଦିଗରେ ସେ କଥାକୁ ସମ୍ପୂର୍ଣ୍ଣ ପରିଚାଳନା କରି 14-15 କୋଟି ଟଙ୍କା ବର୍ଷକୁ ଖର୍ଚ୍ଚ ହେବ। ସେ ବାବଦରେ ଆମେ ଚେଷ୍ଟା କରୁଛୁ। ବିଭିନ୍ନ ଯେଉଁ ଭକ୍ତ ସମାଜ ଭିତରେ ଆମେ କିଛି ଲୋକଙ୍କୁ, ସମସ୍ତଙ୍କୁ ଅନୁରୋଧ ବି କରିବା ଭିତରେ କିଛି ଲୋକ ସେଥିରେ ସହଯୋଗର ହାତ ବି ବଢ଼େଇଛନ୍ତି। ମୋର ଇଚ୍ଛା ଯେ ଏଇଟା ସରକାରଙ୍କ ଉପରେ ବର୍ଡନଟା ନ ଦେଇକି ଭକ୍ତ ସମାଜ ଭିତରେ ଯେଉଁମାନେ ବଦାନ୍ୟ ବ୍ୟକ୍ତି ଅଛନ୍ତି, ସେମାନେ ସହଯୋଗର ହାତ ବଢ଼େଇଲେ ଏ କଥା ସେଇ ଦୃଷ୍ଟିକୋଣରୁ ହେବ। ସେମାନେ ବି ପୁଣ୍ୟ ଅର୍ଜନ କରିବେ ଏବଂ ଭକ୍ତ ବି ଯେତେବେଳେ ଯେଉଁମାନେ ଆସୁଛନ୍ତି, ପ୍ରଭୁଙ୍କର ଦର୍ଶନ କରିସାରିକି ଘରକୁ ଫେରୁଛନ୍ତି, ଘରକୁ ଫେରିଲା ବେଳକୁ ଯେଉଁ ପରିବାରର ଲୋକ, ପଡ଼ିଶା ଘର ଲୋକ ଅପେକ୍ଷା କରିଥାନ୍ତି, ପୁରୀ ଯାଇଛ, ଆମ ପାଇଁ କ'ଣ ଟିକେ ଆଣିଛ, ସେ କଥା ଅନ୍ତତଃ ସିଏ ମହାପ୍ରସାଦ ଟିକେ ନେଇ ତା ହାତରେ ଦେଇପାରିବ। ସେଇଆକୁ ଆଖି ଆଗରେ ରଖିକି ଏ ଯୋଜନାକୁ ଆମେ ଆରମ୍ଭ କରିବାକୁ ଚିନ୍ତା କରିଛୁ। ତାପରେ ପରେ ଆମେ ଏଇ ଯେଉଁ ମହାପ୍ରସାଦ ଟିକେ ଟିକେ ନେଇକି ଲୋକ ଘରକୁ ଫେରିବେ, ସେ କଥା ବି ଦ୍ୱିତୀୟ ପର୍ଯ୍ୟାୟରେ ସେ କଥାଟି ବି ଆରମ୍ଭ ହେଇଛି।
କେତେ ଦୂର ଲୋକ ଆସୁଛନ୍ତି ଠାକୁରଙ୍କ ସାନ୍ନିଧ୍ୟ ପାଇବା ପାଇଁ। ତେଣୁ ମହାପ୍ରସାଦ ପାଇଲେ ଲୋକ ବହୁତ କୃତାର୍ଥ ହେବେ ନିଶ୍ଚିତ ଭାବରେ। ଭଲ ଭଲ, ବହୁତ ଭଲ କାର୍ଯ୍ୟକ୍ରମ ସରକାରଙ୍କର। ଲୋକ ଯଦି ପାଇବେ, ବହୁତ ଭଲ କଥା। ଏଇଟା ପ୍ରସାଦ ପାଇଲେ ବହୁତ ନିଜକୁ ଆମେ ବହୁତ ଭାଗ୍ୟବାନ ବୋଲି ମନେ କରିବୁ।
ଆଜ୍ଞା, ବହୁତ ଲୋକ ଉପକୃତ ହେବେ। ଦେଶ ବିଦେଶରୁ, ଆମ ରାଜ୍ୟର ଅନ୍ୟ ବାହାର ରାଜ୍ୟରୁ ବି ବହୁତ ଲୋକ ଆସୁଛନ୍ତି, ଯେଉଁମାନେ କି ପ୍ରସାଦ ଟିକେ ପାଇବା ପାଇଁକା ବହୁତ ପଇସା ଖର୍ଚ୍ଚାନ୍ତ କରିବାକୁ ପଡ଼ୁଛି। ଏବେ ଆମ ରାଜ୍ୟ ସରକାର ଯଦି ସେମାନଙ୍କୁ ଟିକେ ଫ୍ରି ଅଫ୍ କଷ୍ଟରେ କିଛି ପ୍ରସାଦ ଖୁଆଇବାର ବ୍ୟବସ୍ଥା କରନ୍ତେ, ତାହେଲେ ସମସ୍ତେ ବି ଖୁସି ହୁଅନ୍ତେ। ଏମିତି ସବୁ ପାଇପାରିବେ, ତାର ଗୋଟେ ସିଷ୍ଟମ୍ ହେବା ଦରକାର।